ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ଋଷିଖାଇ ପଞ୍ଚମୀ ନୂଆଖାଇ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ ଏବଂ ନୂଆଖାଇ ଜୁହାର। ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି, ସମୟ ଭକ୍ତ ଅନୁଭୂତିର। ଆଜି ଋଷି ପଞ୍ଚମୀ ନୀତି ମା ମହାଲକ୍ଷ୍ମୀ ନିଜେ ପାଳୁଛନ୍ତି। ତେବେ ପୁଣି ଓଡ଼ିଶାର, ବିଶେଷ କରି ପଶ୍ଚିମ ଓଡ଼ିଶାରେ ଆଜି ନୂଆଖାଇ ବ୍ରତ ଧୁମଧାମରେ ପାଳନ କରାଯାଉଛି। ଆମ ଗହଣରେ ଅଛନ୍ତି ଭକ୍ତ, କ'ଣ ରହିଛି ଅନୁଭୂତି, ଆସନ୍ତୁ ଭକ୍ତଙ୍କ ଠାରୁ ଜାଣିନେବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ନା କହିଲେ?
ଚନ୍ଦ୍ରଲେଖା ଜେନା, ଭଦ୍ରକରୁ ଆସିଛି, ସମ୍ବଲପୁର ରହୁଛି ଏଠି।
ସମ୍ବଲପୁରରେ ରହୁଛନ୍ତି? ଆଜି ବା ନୂଆଖାଇ।
ଯେହେତୁ ଭଦ୍ରକ ଲୋକ, ସମ୍ବଲପୁର ଆସିଛି।
ଭଦ୍ରକ ଲୋକ, ଆଉ ତାଙ୍କ ବାହାନାରେ ଆମେ ନୂଆ ଖାଇଦେବା, ଯାହା ଯାହା ଖାଇବେ।
ହଁ।
ଆଜି ନବାନ୍ନଟି ସମ୍ବଲପୁରରେ। ଆଚ୍ଛା, କୋଉ ଦିନଠୁ ଆସିଲେଣି?
କାଲିଠୁ ଆସିଛି ଆଜ୍ଞା।
କାଲିଠୁ। ଆଚ୍ଛା, ଦର୍ଶନ କାଲି କଲେ ନା ନାଇଁ?
ଥରେ କରିଥିଲି, ଆଜି ବି ସକାଳୁ ମହାପ୍ରଭୁଙ୍କୁ ଦର୍ଶନ ସାରିକି ଫେରିଛୁ। ଏବେ ଆଜି ଘରକୁ ଫେରିବୁ ଆଉ।
ଆଜି ଫେରିବେ? ଆଜି କେତେବେଳୁ ଫେରିବେ?
ଆଜି 2-3 ବଜେ ଫେରିଯିବୁ।
2-3 ବଜେ ଫେରିଲେ ପହଞ୍ଚିବେ?
ଭୁବନେଶ୍ୱର ଟିକେ କାମ ଅଛି, କାମ ସାରି ପୁଣି କାଲି।
ସମ୍ବଲପୁରରେ କେତେବେଳେ ପହଞ୍ଚିବେ?
କାଲିକି ପଳେଇବୁ।
ତାହେଲେ ନୂଆଖାଇ ପୁରୁଣା ହେଇଯାଇଥିବ। ଆଉ ନୂଆ ଖାଇବା କ'ଣ, ଆଜି ସିନା ସନ୍ଧ୍ୟାବେଳକୁ ପହଞ୍ଚି ଯାଇଥାନ୍ତେ, ସେଠି ନୂଆ ଖିଆ କରିଥାନ୍ତେ, ନବାନ୍ନ ଭୋଜନ ହେଇଥାନ୍ତା। ହଉ ଚାଲନ୍ତୁ, କାଲି ଗଲେ ବି ଚଳିବ। ତେବେ ମହାପ୍ରଭୁଙ୍କ ଦର୍ଶନ କେମିତି କ'ଣ ରହିଲା?
ବହୁତ ସୁନ୍ଦର। ଯେତେ ଥର ଆସିଛି ମହାପ୍ରଭୁଙ୍କୁ ଗୋଟିଏ ମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରେ, ଏଥର ବଳଭଦ୍ର ମହାପ୍ରଭୁଙ୍କୁ, ମା ସୁଭଦ୍ରାଙ୍କୁ, ଜଗନ୍ନାଥଙ୍କୁ ବହୁତ ସୁନ୍ଦର ଭାବେ କାଲି ଦୁଇଥର ଦର୍ଶନ କରିଥିଲି। ସବୁବେଳେ ଭାବେ ଏଥର ଜଗନ୍ନାଥ ମନ୍ଦିର ଗଲେ ତିନିଥର ଦର୍ଶନ କରିବି, କିନ୍ତୁ ସେଇ ତିନିଥର ଆଉ ଅଧିକା ଭଗବାନ ଚାହିଁଲେନି। ଆଉ ଟିକେ ଇଚ୍ଛା ଥିଲା, ଗହଳି ବଢ଼ିଗଲାଣି, ମାନେ ଯେଉଁଟା ମାଗିଥିଲି ବୋଧେ ସେଇ ତିନିଟାର ମୋର ସମାପ୍ତି ହେଲା। ଆଉ ତିନିଥର ଦର୍ଶନ 2 ଦିନ ଭିତରେ କରିଦେଇଛି ଆଉ।
ମାନେ ଯେତେବେଳେ ଆପଣ ଆସନ୍ତି ଜଗନ୍ନାଥ ମହାପ୍ରଭୁ ଦର୍ଶନ, ବଳଭଦ୍ର ସୁଭଦ୍ରା ଦର୍ଶନ ଦିଅନ୍ତି।
ହଁ। ଭିଡ଼ ଟିକେ ବେଶୀ ଥାଏ, ଦେଖିହୁଏନି। ଏଥର ବହୁତ ନିକଟରୁ ମହାପ୍ରଭୁଙ୍କୁ ଦର୍ଶନ ଭଲସେ କରିଛି।
ଇଏ ତ ଆଶ୍ଚର୍ଯ୍ୟ କଥା, ଲୋକ ଆସନ୍ତି ବଳଭଦ୍ରଙ୍କୁ ଟିକେ ଦେଖିଦିଅନ୍ତି, ସୁଭଦ୍ରାଙ୍କୁ ଦେଖି, କିନ୍ତୁ ଜଗନ୍ନାଥଙ୍କ ଦର୍ଶନ ହଠାତ୍ ପାଆନ୍ତିନି। ଆପଣ ତ ତା ଆପଣଙ୍କ ପାଖରେ ଓଲଟା ହେଇଛି, ଜଗନ୍ନାଥଙ୍କୁ ଦର୍ଶନ କରିଦିଅନ୍ତି ଆଉ ବଳଭଦ୍ର ସୁଭଦ୍ରାଙ୍କୁ ଦେଖିପାରନ୍ତିନି। ଏବେ ଭଲ ଦେଖିଲେ।
ସବୁ ସମସ୍ତଙ୍କୁ ତିନି ଜଣଙ୍କୁ ବହୁତ ସୁନ୍ଦର ଭାବେ ଦର୍ଶନ କରିଛି। ତ
କ'ଣ ରହିଛି ଅନୁଭୂତି?
ଅନୁଭୂତି, ମୁଁ ଜଗନ୍ନାଥ ମହାପ୍ରଭୁଙ୍କୁ ମୋର ପୁଅ ହିସାବରେ ଧରି ନେଇଛି। ଆର ସପ୍ତାହରେ, ଆର ମାସ ମୋର ପୁଅ ବ୍ରହ୍ମପୁର ହଷ୍ଟେଲରେ ପଢ଼ୁଥିଲା। ମୁଁ ଭାବିଥିଲି ପୁରୀକି ଆସିକି ତାପରେ ବ୍ରହ୍ମପୁର ଯିବି ସାନକୁ ଦେଖିବାକୁ ପାଇଁ, କିନ୍ତୁ ଏମିତି ପ୍ରୋବ୍ଲେମ୍ ହେଲା, ଆଉ ଦେଖା କରିପାରିଲିନି ମହାପ୍ରଭୁଙ୍କୁ। ବ୍ରହ୍ମପୁର ସିଧା ପଳେଇନି। ହଠାତ୍ ଯାଇକି ପଡ଼ିଛି, ମୋ ପୁଅର ଦେହଟା ଏତେ ଖରାପ ହେଇଗଲା, ହସ୍ପିଟାଲାଇଜ୍ ହେଲା। ମୁଁ ସେଇଠୁ ବାବୁ କହିନି, ବାବୁ ଭାବିଥିଲି ଆଗେ ବଡ଼ ପୁଅଙ୍କ ପାଖକୁ ଯିବି, ସେଠି ନ ଯାଇକି ଆସି ତୋ ପାଖକୁ ଚାଲି ଆସିନି। ସେଥିପାଇଁ ଭଗବାନ ଟିକେ ଝଲକ ଦେଖେଇଦେଲେ, ଆଉ ତୁ ଯା ହସ୍ପିଟାଲ, କିଛି ହେବନି, ଭାଇ ଅଛନ୍ତି ତୋର ବଡ଼ ଭାଇ। ଆଉ ସେ ବାବୁ ସୁସ୍ଥ ହେଇକି ପଳେଇ ଆସିଲା 4-5 ଘଣ୍ଟା ଭିତରେ। ତାପରେ ମୁଁ ସେଇଦିନ କହିଥିଲି ଏଇ ମାସ ଯାହା ବି ହେଲେ ଯିବି। ଆସିଛୁ, ସ୍ୱାମୀ ସ୍ତ୍ରୀ ଆସିଛୁ, ଦର୍ଶନ ସାରିକି ଗଲୁ ଆଉ।
ଜଗା ତମ ପୁଅ, ବଡ଼ ପୁଅ ନା ସାନ ପୁଅ?
ବଡ଼ ପୁଅ, ବଡ଼ ପୁଅ ସିଏ।
ବଡ଼ ପୁଅ। କେବେଠାରୁ ବଡ଼ ପୁଅ ହେଲା ସେ?
ଏଇ ଜଗନ୍ନାଥ ଚ୍ୟାନେଲ ଦେଖିଲା ପରେ ନିଜର ବହୁତ କିଛି ପରିବର୍ତ୍ତନ ହେଇଛି, ଆଉ ଠାକୁରଙ୍କ ଉପରେ ଏତେ ଅଗାଢ଼ ବିଶ୍ୱାସ ବଢ଼ିଯାଇଛି। ତାଙ୍କୁ ଯାହା ମାଗିଲା ବେଳକୁ ଯେତେବେଳେ ସେ ଯେମିତି ସ୍ୱୟଂ ମାନେ ନିଜ ଭିତରେ ଅନୁଭବ ଦେଇ ଦେଉଛନ୍ତି ମଣିଷଙ୍କୁ।
ଯାହା ମାଗିଲେ ଦେଇ ଦେଉଛନ୍ତି।
ମଣିଷ ଆମେ ଯେଉଁଟା ପାଇବାନି, ଆଉ ସବୁ ଜିନିଷ ଜଣକୁ ମାଗିଲେ, ଆମର ବାପା ମାଆଙ୍କୁ ବି ସବୁ ଜିନିଷ ମାଗିଲେ ସେ ଦେବେନି। ସେ ସ୍ୱୟଂ ଭଗବାନ ହେଲେ ବି ଆମେ ନିଜ ଗୋଟେ ମଣିଷର ବିବେକ ବୁଦ୍ଧି ଦ୍ୱାରା ଆମେ ସମସ୍ତଙ୍କୁ ସବୁ କିଛି ମାଗିବା ଦରକାର। ତାହେଲେ ଆମେ ଯାହା ପାରିବା ତାହା ମାଗିବା, ଚୋରି କରିବା ଜିନିଷ ମାଗିବା, ଭଲ ଜିନିଷ ମାଗିବା ନା, ନିଜର ବୁଦ୍ଧି ବିବେକ ଖଟେଇ।
ହଁ, ଚୋର ତ ଚୋରି କରିବାକୁ ଯାଉଛି, କହୁଛି ମତେ କିଛି ମୋଟା ମାଲ ଦେ, ତାକୁ ବି ମିଳିଯାଉଛି। ଆଉ ପୋଲିସ ଆସୁଛନ୍ତି, ମତେ କାହାକୁ ଧରେଇ ଦେ, ତାକୁ ବି ଧରେଇ ଦେଉଛନ୍ତି। ମହାପ୍ରଭୁ ତ ସମସ୍ତଙ୍କୁ ଦଉଛନ୍ତି।
ଚୋରଙ୍କ ପାଇଁ ବି ସେ ଭଗବାନ, ସାଧୁଙ୍କ ପାଇଁ ବି ଭଗବାନ, ସମସ୍ତଙ୍କ ପାଇଁ ଭଗବାନ। କିନ୍ତୁ ଜଣେ ସାଧୁ ହେଇକି ଯଦି ଚୋରି କରିବ, ଯଦି ଚୋରି ଜଣେ ସାଧୁ କରିବ, ସେ ହେଇକି ଭଗବାନଙ୍କୁ ଡାକିବ, ସେଟା ବି ଭଲ ନୁହେଁ। ଭଗବାନ ପେସା ସେଟା ବି, ଚୋରଙ୍କୁ ବି ଏଟା ଗୋଟେ ଭଗବାନ ତାଙ୍କ ଜନ୍ମ ଦେଇଛନ୍ତି ସେ ପେସା କରିବା ପାଇଁ, ସେ ସେଇ ବାଟରେ ତାର ମାଗିକି।
ଆପଣ କ'ଣ କେମିତି କ'ଣ ଅନୁଭବ କରିଛନ୍ତି?
ମୁଁ ସଂସାର ମିଛ କାହିଁ କହିବି ନା ମୁଁ ଚୋରର ଯାଉଛି ନା ସାଧୁର ଯାଉଛି। ଭଗବାନ ଗୋଟେ ସାଧାରଣ ମଣିଷ ଭାବେ ମୋତେ ଜନ୍ମ ଦେଇଛନ୍ତି। ଯାହା ସାଧାରଣ ମଣିଷ ଜିଉଁଛି, ବଞ୍ଚୁଛି, ସମାଜ ପାଇଁ କିଛି ତ କରିପାରୁନି, କିନ୍ତୁ ସମାଜରେ ବି କ୍ଷତି କରିବାକୁ ଚେଷ୍ଟା କରୁନାହିଁ। ଆଉ
କଲେ କ'ଣ ତମେ ସମାଜର କ୍ଷତି କରିପାରିବ? ଆଉ ଚେଷ୍ଟା କ'ଣଟା କରିବ? ଚେଷ୍ଟା କିଛି ନାହିଁ। ଜୀବନ କାଳ ଭିତରେ ତାକୁ ବଡ଼ ପୁଅ ବୋଲି କେବେଠୁ ମାନିଲ?
ଏଇ 2 ବର୍ଷ ହେଲା।
2-3 ବର୍ଷ ହେଲା। ଏମିତି କ'ଣ ହେଲା ଯେ ତାକୁ ହିଁ ବଡ଼ ପୁଅ ମାନିଲ?
ସେ ସବୁବେଳେ ଯାହା କିଛି ଗୋଟେ ଅନୁଭବ ମାନେ ଦୁଃଖ ଆସେ, ସେଇ ଗୋଟେ ପୁଅର ହେଲା। ଏଇ ରିସେଣ୍ଟ ବି ମୋ ହଜବେଣ୍ଡଙ୍କର ଗୋଟେ ଫାଇଲ୍ ମିଳିଲାନି। ସେ ଫୋନ୍ କନି, ମୋବାଇଲ ଧରିଲେନି, ତାଙ୍କ ଷ୍ଟାଫ୍ ଧରିଲେ। କାହିଁ ନା ଗୋଟେ ଫାଇଲ୍ ଏଇଭଳିଆ ମିଳୁନି, ତାଙ୍କ ରିଟାୟାର୍ଡ଼ ଅଫିସର ମାନେ କହୁଛନ୍ତି ସେ ଫାଇଲ୍ ସେଇଠି ଅଛି। ମୁଁ କହିଲି ଧନ, ଆଉ ସେଇଭଳିଆ ସିଏ ହଇରାଣ ହେଉଥିବେ, କାହିଁକି ତୁ ଟିକେ ମିଳିଯାଉ, ଛୋଟ ଛୋଟ ଜିନିଷ ଧନ ଟିକେ ମିଳିଯାଉ। ମାନେ ତାପରେ ସେ ଘଣ୍ଟେ ପରେ ଆସିଲେ। ମୁଁ ସେଠୁ କହିଲି ଫାଇଲ୍ ମିଳିଯାଇଥିବ ବୋଧେ। ସେଇଠୁ କହିଲେ କେମିତି ଜାଣିଲ? ମୁଁ କହିଲି ମୁଁ ପା ଡାକିଥିନି ତମ ବଡ଼ ପୁଅଙ୍କୁ। ସେଇଠୁ ସିଏ କହିଲେ ବଡ଼ ପୁଅ ନାହିଁ, ସେ ଆମ ମହାପ୍ରଭୁ। ମୁଁ କହିଲି ହଁ, ସେ ମହାପ୍ରଭୁ, ତାକୁ ଛାଡ଼ିଲେ ଆମ କିଛି ନାହିଁ, ତାଙ୍କୁ ଧରିଲେ ବି ଆଉ ସଂସାରର କିଛି ନାହିଁ। ସେ ହେଲେ ଜଗନ୍ନାଥ ମହାପ୍ରଭୁ।
ଜୟ ଜଗନ୍ନାଥ ଟିଭି ଦେଖ?
ନିହାତି ଦେଖେ। ସକାଳେ 9-10 ବଜେ ଦେଖେ, ସନ୍ଧ୍ୟାବେଳେ ପୁରା ଟାଇମ୍ଟା ଦେଇଦିଏ। ଚାଲିଥାଏ, କାମ ବି ଚାଲିଥାଏ, ଘର କାମ ତା ଭିତରେ ଦେଖିଥାଏ। ଆଉ କ'ଣ।
ପରିଶେଷରେ କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଜଗନ୍ନାଥ ପ୍ରେମୀମାନଙ୍କୁ?
ଭଗବାନଙ୍କ ଅନୁପ୍ରାଣିତ ହୁଅନ୍ତୁ, ସମସ୍ତଙ୍କୁ ଭଗବାନଙ୍କୁ ବିଶ୍ୱାସ କରନ୍ତୁ, ସମାଜର କିଛି ଭଲ କାମ କରନ୍ତୁ ନ କରନ୍ତୁ, କିଛି କ୍ଷତି କରନ୍ତୁନି, ସମସ୍ତଙ୍କ ସହିତ ସଦ୍ଭାବନା ସଦ୍ଜ୍ଞାନର ଦେଇକି ମଣିଷ ରୂପେ ପରିଚାଳିତ ହୁଅନ୍ତୁ।
ଭଲ କଥାଟିଏ ଏ କଥାଟି। ଆପଣ କାହାର ଭଲ କରିବେ ନ କରିବେ, କାହା କ୍ଷତି କରିବାକୁ କେବେ ଚେଷ୍ଟା କରନ୍ତୁନି। ତେବେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନାଁ କହିଲେ ମା?
ମାତାଲତା ମହାନ୍ତି।
ବଢ଼ିଆ ନାଁଟିଏ ତ, ମାତାଲତା ମହାନ୍ତି, MLM। ହଁ ହଉ, କୋଉଠୁ ଆସିଛନ୍ତି?
ଜଗତସିଂହପୁର ଆସିଛୁ।
ଜଗତସିଂହପୁର। ଜଗତସିଂହପୁରର କୋଉଠି?
ଜଗତସିଂହପୁର ନାଲିବର ଗୋରେଖନାଥ।
ନାଲିବର ଗୋରଖନାଥ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି, ପ୍ରଭୁ ତ ଆମକୁ ବହୁତ ଭଲରେ ରଖିଛନ୍ତି। ମୋର ଗୋଟେ ଅନୁଭୂତି ଥିଲା ମୋ
ତମେ ତ ଭଲ ରଖିଛନ୍ତି ବୋଲି କୁନ୍ଥେଇ କହୁଛ, ଆଉ ଯଦି ଖରାପ ରଖିଥାନ୍ତେ ତାହେଲେ କାନ୍ଦି କାନ୍ଦି କିରିବାର ବଡ଼ ଦେଉଳ ବସେଇ ସାରନ୍ତଣି। ଆଁ ଆରେ ମା, ଆଜି ଖାଇଛ ପିଇଛଟି?
ହଁ, ଆମର ଏଠି ଭାଣିଜୀ ଘର, ଆମେ ରହିଛୁ 4 ଦିନ ହେଲା।
ଭାଣିଜୀ ଘର କୋଉଠି?
ଏଇ ସିଂହଦ୍ୱାର, ଏଇ ଯୋଉ ସେନାପତି ସୁଇଟ୍ ଷ୍ଟଲର ପାଖରେ।
ସେନାପତି ସୁଇଟ୍ସ ପାଖରେ, ମାନେ ଜହ୍ନିମୁଣ୍ଡିଆ ଆଗକୁ ଭାଣିଜୀ ଘର। ଆଉ ବଢ଼ିଆ କଥା, ଆଉ ପାଖରେ ରହିଲେ ବନ୍ଧୁ ଘର ଆଉ କ'ଣ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ମୋର, ଭଗବାନଙ୍କୁ ଡାକୁଛି, ମୋର 2ଟା ପିଲା କୂଳରେ ଲାଗିଯାଇଛନ୍ତି। ଆଉ ବଡ଼ ପୁଅଟି ଅଛି, ସାନ ପୁଅଟି ପୋଲିସ ଅଛି। କିନ୍ତୁ ତାଙ୍କର ଟିକେ ବିବାହିକ ଇଏ ଟିକେ ଠାକୁର ମୋର ମନସ୍କାମନା ପୂର୍ଣ୍ଣ କରନ୍ତୁ।
ଏଇଟା ତ ଅଭିଯୋଗ, ଆଉ ଅନୁଭବ କ'ଣ କରିଛ? ଆଠା କ'ଣ କରିଛ କହିଲ?
ସାନ ପୁଅର ଚାକିରି ହେଉନଥିଲା, ଠାକୁରଙ୍କ ପାଖରୁ ଆସି ବହୁତ ଇଏ କରିଥିଲି। ସାନ
କେମିତି କ'ଣ ହେଲା? ଚାକିରି ବାକିରି ହଉଥିଲା, ହେଇପାରୁନଥିଲା, ବହୁତ ଇଣ୍ଟରଭ୍ୟୁ ଦଉଥିଲା, କେମିତି କ'ଣ ହେଲା କହିଲେ ଟିକେ।
5 ବର୍ଷ ବହୁତ ପୁଅ ମୋର କଷ୍ଟ କରିଛି। ଯେଉଁଠିକି ଯାଏ ସେଇଠି ହାରାସମେଣ୍ଟ ହେଇ ଆସେ, କିନ୍ତୁ ମନ ଦୁଃଖରେ ବସେ। ତଥାପି ସିଏ ମନ ଦୁଃଖ ଇଏ କରେ ନାହିଁ। କିନ୍ତୁ ଗୋଟିଏ ଦୁଃଖର କଥା, ଯେଉଁଦିନ ମୋ ସାନ ପୁଅର ପୋଷ୍ଟିଂ ହେଲା, ମୋ ଶାଶୁ ସେଇଦିନ ରାତିରେ ପଳେଇଗଲେ। ସେଇ ଗୋଟା ଟିକେ ମନ ଦୁଃଖ ଲାଗେ। କିନ୍ତୁ ଶାଶୁ ବହୁତ ଦୁଃଖ କରିଥିଲେ, କିନ୍ତୁ ସାନ ପୁଅର କିଛି ଦେଖିପାରିଲେ ନାହିଁ ସୁଖ।
ପୋଷ୍ଟିଂ ଖବର ପାଇକି ଯାଇଛନ୍ତି?
ହଁ, ଶେଷ ଟାଇମ୍ ପୁରା ପାଇଛନ୍ତି ଯେ ସେମିତି କିଛି ଜାଣିପାରିନାହାନ୍ତି। ଏଇ ମୋର ଟିକେ ଇଏ ଆଉ ଅନୁଭୂତି ଆଉ।
ଜଗତସିଂହପୁର ଲୋକ ଏମିତି ପୁରା ଏକଦମ କହିବ ଯେ ସିଂହ ଭଳିଆ ପୁରା ସବୁ। ଆଚ୍ଛା ମା, ଜୀବନ କାଳ ଭିତରେ ତମେ ଆଉ କ'ଣ ନିଜେ କ'ଣ ଅନୁଭବ କରିଛ କହିଲ?
ବହୁତ ଅନୁଭବ କରିଛି।
ତମେ କହିବାକୁ ସମୟ ଦିଆହଉଛି, ସନ୍ଧ୍ୟାବେଳେ ତ ସମୟ ମିଳିବନି, କହିଚାଲ।
ବହୁତ ମାନେ ପିଲାଙ୍କ ପାଇଁ କିଛି ଅନୁଭୂତି କରିଛି, ମାନେ ପିଲା
ପୁଅର, ସାନ ପୁଅର ଚାକିରି ପାଇଁ ଯାହା ହଉ 5 ବର୍ଷ ପର୍ଯ୍ୟନ୍ତ ଡାକି ଡାକିକିରି ମହାପ୍ରଭୁ ଶୁଣିଲେ।
ବଡ଼ ପୁଅ, ସାନ ପୁଅ ସମସ୍ତ।
ତମେ ତମ ଜୀବନ କାଳ ଭିତରେ କ'ଣ ଆଉ ନିଜ ଉପରେ କ'ଣ ଅନୁଭବ କରିଛ?
ନିଜ ଉପରେ ତ ସେମିତି ବହୁତ ଦୁଃଖ କଷ୍ଟର ଜୀବନଟା ଆସିଛି। ଠାକୁରଙ୍କୁ ଡାକିକିରି ମୋ ଜୀବନଟା ଏବେ ବହୁତ ଭଲ ଆସିପାରୁଛି।
ତମେ ସେ ଦୁଃଖକୁ ଭୁଲି ପାରୁନ ବୋଧେ?
ନା, ଏବେ ଦୁଃଖଟା ସରିଛି ନା, ଭୁଲିବାଟା ଟିକେ କଷ୍ଟ ହେଉଛି ନା।
ଓ, ଦୁଃଖଟା ସରିଛି ଏବେ ବୋଲି ଟିକେ କଷ୍ଟ ହେଉଛି, ମାନେ ପାଣି ଛାଡ଼ିଛି, ପଟୁ ପଡ଼ିଛି, ଆଉ ଯେ ପଟୁଟା ଗଲା ପରେ ରବି ଫସଲ ହେଲା ପରେ ବନ୍ୟା କଥା ଭୁଲିବେ ଆଉ, ସେଇଆ ନା କ'ଣ? ଆରେ ମା, ତମ ମଣିଷ ଜୀବନରେ ଦୁଃଖ କଷ୍ଟ ସଦାବେଳେ ଲାଗି ରହିଥାଏ। ଦୁଃଖକୁ ଯିଏ ଯେତିକି ଆଦର କରି ନେଇଥିବ, ସୁଖ ସେତିକି ତା ପାଇଁ ଥିବ।
ଗୋଟିଏ ଦୁଃଖ ରହୁଛି,
ନାଇଁ, ଦୁଃଖ ଥାଉ, ତମକୁ ମହାପ୍ରଭୁ କ'ଣ ଅନୁଭବ ଦେଇଛନ୍ତି, ତମେ ମହାପ୍ରଭୁ କେମିତି କ'ଣ ଅନୁଭବ କରିଛ, ଭଲରେ ମନ୍ଦରେ ହାନିରେ ଲାଭରେ ଯାହା କ'ଣ ମହାପ୍ରଭୁ କ'ଣ କୋଉଟା ଶୁଣିଛନ୍ତି, ଗୋଟିଏ ଏମିତି କଥା କୁହ ଯୋଉଟା ମନେ ପଡୁଛି, ଯୋଉଟାକି ସମସ୍ତେ ପୁରା ଚାହିଁକି ରହିଛନ୍ତି ଆଉ ନିଜେ ମଧ୍ୟ ଯୋଉଟାକୁ ସବୁଦିନ ପାଇଁ ମନେ ରଖିଛ, ଭୁଲି ପାରୁନ।
କିନ୍ତୁ ମୋ ସାନ ପୁଅଟି କଥା ମୁଁ କହିଛି ଠାକୁରଙ୍କୁ ଆସିକି ବହୁତ ଥର, ଠାକୁର ବି ଶୁଣିଲେ ସେଇଟା। କିନ୍ତୁ ଗୋଟିଏ ଇଏ ହେଉଛି, ସାନ ବୋହୂର ଟିକେ 5 ବର୍ଷ ହେଲାଣି ସେ ଇଣ୍ଟରଭ୍ୟୁ ଦେଉଛି, ପାଇପାରୁନାହିଁ। ସେଇ ଗୋଟା।
ତମର ତ ଆପ୍ଲିକେସନ ଲମ୍ବା ଚଉଡ଼ା ଅଛି, ଆଉ ଏତେ ଆପ୍ଲିକେସନ ନେଇକିରି ସାର୍ଙ୍କ ପାଖକୁ ଟେବୁଲ ପାଖରେ ଗଲାବେଳକୁ ସେ କହିବେ ଆରେ ତ କ'ଣ ଏତେ ଗୁଡ଼ାଏ ରଖ, ଆଗ ପଛରେ କହି ସେ ପକେଇ ଦେଉଥିବେ। ଆରେ ଲମ୍ବା ଚଉଡ଼ା ଆପ୍ଲିକେସନ ହେଲେ ଟିକେ ଅସୁବିଧା ନୁହଁ? ଆଉ ଗୋଟେ ଗୋଟେ ଆପ୍ଲିକେସନ ଦେଖିକିରି ଗ୍ରାଣ୍ଟ କରେଇବ ମୌକା ଦେଖିକି ନା। ଆଉ ମହାପ୍ରଭୁ ଆଉ କ'ଣ ତମର ଏଇ ସାନ ପୁଅ କଥାଟି ଶୁଣିଛନ୍ତି, ଏଇ ଗୋଟିଏ ତମର ମନେ ଅଛି?
ସାନ ପୁଅ, ସାନ ବୋହୂ ଆଉ
ସାନ ବୋହୂର ପୁଣି କୋଉଠି କ'ଣ ରହିଲା?
ସାନ ବୋହୂର ଚାକିରି ହେଇପାରୁନି ଏପର୍ଯ୍ୟନ୍ତ।
ହେଇପାରୁନି, ଆଉ ଶୁଣିଲେ କ'ଣ? ସେ ତ ଶୁଣୁନାହାନ୍ତି।
ଶୁଣୁଛନ୍ତି ଠାକୁର, ପୁଣି ଟିକେ ରହିଯାଉଛନ୍ତି, ଏମିତି ହଉଛନ୍ତି।
କ'ଣ ଶୁଣୁଛନ୍ତି ରହିଯାଉଛନ୍ତି? ଶୁଣିଲେ ତ ଚାକିରି ହେଇଯାଆନ୍ତା, ଆଉ ଶୁଣୁନାହାନ୍ତି ବୋଲେ ହେଇପାରୁନି, ରହିଯାଉଛନ୍ତି।
ଆଜ୍ଞା ଆଜ୍ଞା, ଠାକୁରଙ୍କୁ
ତମେ ମତେ ଲାଗୁଛି ତମେ ସେ ପିଲାଙ୍କୁ ପାଇବା ପାଇଁ ମହାପ୍ରଭୁଙ୍କୁ କେତେ ଡାକିଥିଲ?
ବହୁତ କିଛି ଡାକିଥିଲି।
ଆଉ ମୂଳ କଥାଟି ଏଇଠି ଅଛି। ଆଉ ତମେ ଏତେ ଡାଳରେ ବୁଲିଲେ, ଏ ଡାଳରୁ ସେ ଡାଳ ମାଙ୍କଡ଼ ଭଳିଆ ଡେଇଁଲେ କ'ଣ ହବ? ଆଉ ମୂଳ ପା ଏଇଠି ଅଛି। ଆଉ ତ ମହାପ୍ରଭୁଙ୍କୁ ଡାକି ଯଦି ପିଲାଙ୍କୁ ପାଇଛ, ଆଉ ସେ କଥା ତ ମହାପ୍ରଭୁ ବୁଝିବେ। ତମେ କାହିଁ ଦୁଃଖ କରୁଛ? ତମେ ଭାବୁଛ ବେଶୀ, କରୁଛ କମ। ହଁ, ଡାକ ଠିକ, ବେଶୀ ଭାବନି, ଭାବିଲେ ମଣିଷ କିଛି କରିପାରିବନି। ଏଇଠି ନ ଖାଇଲା ଭଳିଆ କହୁଛ। ଆଜି କ'ଣ ଖାଇଛ ତମେ?
ଖାଇନି କିଛି।
ଏଇ ତ ଖାଇନ, ଧରା ପଇଲ।
ଖାଲି ପିଇ ଦେଇ ଆସିଛି।
କାହିଁ ଚାହା ପିଇଲ? ତମକୁ କିଏ କହିଥିଲା ଚାହା ପିଇବାକୁ? ଆରେ ଖାଇଲ ତ ଖାଇବନି, ଏଇ ଖାଲି ପେଟ ଇଏ ମା ଗୁଡ଼ାକ ଯୋଉ ଖାଲି ପେଟରେ ଚା ପିଇ ଦଉଛନ୍ତି, ଇଏ ସବୁ ରୋଗର ନା।
ବସାରେ ଖାଇବୁ ଆଉ।
ତମେ ଯଦି ସବୁ ରୋଗୀ ହେଇଯିବ ପୁଣି କ'ଣ ହବ?
ଦେହରେ ବହୁତ ରୋଗ ଅଛି ନା।
ବହୁତ ରୋଗ ତମର, ଖାଲି ପେଟରେ ଚା ପିଉଛ ଆଉ ରୋଗ ହବନି? ଆଉ ରୋଗ ବା ମୂଳ କାରଣ ସେଇଠୁ, ପେଟଠୁ। ଆଉ ଖାଲି ପେଟରେ ଚା ପିଇବନି, ଆଗ କ'ଣ ଖାଇବ ତାପରେ ଚା ପିଇବ। ଦର୍ଶନ ତ ଦର୍ଶନ ହବ, ମହାପ୍ରଭୁ ବା 6 ଥର ଖାଉଛନ୍ତି, ଅସୁବିଧା କ'ଣ ଅଛି? ଆଜି କ'ଣ ଉପାସ କିଛି ଅଛି କି?
ନା।
ଆଜି ତ କିଛି ଉପାସ ନାହିଁ। କାଲି ତ ଷଠି ଓଷା, କାଲି ତ ବୁଧେଇ ଓଷା ଗଲା, ଆଜି ତ ଉପାସ କିଛି ନାହିଁ। ଆଉ ଆଗ ଜଳଖିଆ ବଳଖିଆ ଖାଇଦବ, ତାପରେ ଚା ଫା ଟିକେ ପିଇଦେଲ, ଗଲା ଚାଲ ବାବା ମୁଁ ତତେ ଦର୍ଶନ କରିବି। ହଉ, କ'ଣ ସମସ୍ତଙ୍କୁ କହିବ କୁହ?
ସମସ୍ତଙ୍କୁ ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଏଇ ମୋର ପ୍ରାର୍ଥନା।
ହସିକି ଟିକେ ଖୁସିରେ କହୁନ, କୁନ୍ଥେଇକିରି କାନ୍ଦି କୁନ୍ଥେଇ କହିଲା ଭଳିଆ।
ରଖନ୍ତୁ, ଏଇ ମୋର ପ୍ରାର୍ଥନା ଠାକୁରଙ୍କ ପାଖରେ।
ଦେଖିଲେ ଟିକେ ଏଥର ଖୁସିରେ କହିଲେ ସମସ୍ତେ ଜୟ ଜଗନ୍ନାଥ। ତମେ ଯାଉଛ କୁଆଡ଼େ? ଜଗତସିଂହପୁର ଆଇଛ। ଶୁଣ ଶୁଣ ଶୁଣ, ଜଗତସିଂହପୁର ଆଇଛ, ଆମେ ଆଜି ଛାଡ଼ିବୁ ତମକୁ ନା? ଏଇ ବାଟେ ପୁରା, ଏଇ କୋଉ ବାଟେ, ଏଇ ଶେଖର ଘାଟ ଦେଇକିରି ପଳେଇ ଆସୁଛ ଟି?
ହୁଁ, ଶେଖର ଘାଟ।
ଦେଖିଲ, ଏ ପାଖ ଲୋକ। ଆଚ୍ଛା ମା, ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ସକାଳୁ ଦେଖୁ, ସକାଳୁ ଦେଖୁ, ସନ୍ଧ୍ୟାବେଳକୁ ଦେଖୁ।
ତମେ ଆଜି ପୁରା ହସିକି ଖୁସିରେ ଯିବ। ତମେ ଆଜି ମୋଟେ ଏଠି ଇଏ ମା ପିଲାମାନେ କ'ଣ ମା ଏମିତି ସଦାବେଳେ? ହଁ, ଦେଖିଲ ହସିକି।
ଆଜ୍ଞା ହଁ, ଜୟ ଜଗନ୍ନାଥ ଟିଭି ସକାଳୁ ଦେଖେ, 5ଟାରୁ ଉଠେ, ଜୟ ଜଗନ୍ନାଥ ଖୋଲିଦିଏ, ତାପରେ ଘର କାମ କରେ, ତା ଭିତରେ ଆସିକି ବୁଲିକି ଦେଖିକି ଯାଏ, ସନ୍ଧ୍ୟାବେଳକୁ ଟିକେ ଦେଖେ, ଏମିତି ଆଉ।
ଜୟ ଜଗନ୍ନାଥ ଟିଭିର ଅନୁଭୂତି କହୁଛ, କେମିତି ଲାଗୁଛି?
ଭଲ ଲାଗୁଛି।
କ'ଣ ଡର ଲାଗୁଛି ନା?
ନାଇଁ ନାଇଁ, ଡର ଲାଗୁନି।
ଭୋଲ୍ଟେଜ ବଢିଲା ଦେଖିଲ। ଆଏ ହେ ଇଏ ମା ନାଇଁ, ଆମର ମା ଶାନ୍ତ ଶିଷ୍ଟ ଲୋକ। ହଉ ମା, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଦେଖି ଆସନ୍ତୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ମୁଁ ଗୌରୀଶଙ୍କର ଆଚାରୀ, ମୋର ଘର ହେଉଛି ଗଞ୍ଜାମ କବିସୂର୍ଯ୍ୟ ନଗର। ଆଉ ଜଗନ୍ନାଥଙ୍କର ଅପାର ମହିମା, ଯାହାଫଳରେ କି ମୁଁ ଭାବିନଥିଲି ଆଜି ଆସି ପହଞ୍ଚିବି ବୋଲି, ଆଉ ତାଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଆସି ପହଞ୍ଚିଛି। ଆଉ ବର୍ତ୍ତମାନ ମୁଁ କହିବାକୁ ଚାହେଁ, ମୋର ଗୁରୁ ରବୀନ୍ଦ୍ର ଷଡ଼ଙ୍ଗୀ ସାର୍, ତାଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଅନୁପ୍ରାଣିତ ହୋଇ ଚାଲିଛି। ବର୍ତ୍ତମାନ ମୁଁ ଜଗନ୍ନାଥଙ୍କ ପାଖରେ ମୁଁ ଗୁହାରି ଜଣାଉଛି, ସମସ୍ତଙ୍କୁ କେମିତି ସୁଖ ଶାନ୍ତିରେ ରଖନ୍ତୁ ଏବଂ ଏହା ହିଁ ମୁଁ ଚାହୁଁଛି।
ଆପଣଙ୍କ ଜୀବନ କାଳ ଭିତରେ ଘଟିଥିବା କିଛି ଭଲ ମନ୍ଦ, ସୁଖ ଦୁଃଖ, ହାନି ଲାଭ ମହାପ୍ରଭୁ କିଛି ଜଣେଇଛନ୍ତି?
ହଁ ସାର୍, ନିଶ୍ଚିତ ଭାବରେ ମୁଁ ଜଣେ।
ମହାପ୍ରଭୁ ଶୁଣିଛନ୍ତି?
ହଁ, ଶୁଣିଛନ୍ତି।
କ'ଣ ଶୁଣିଛନ୍ତି, ଗୋଟିଏ ଅନୁଭବର କଥା କହିବେ?
ଦିନେ ହଠାତ୍ ମୁଁ ଆସିଛି, ଗୋଟେ ସାମାନ୍ୟ ଗୋଟେ ଅସୁବିଧାରେ ପଡ଼ିଛି, ଯାହାଫଳରେ ମୁଁ ସେଇଠି ବହୁତ ଅନୁତପ୍ତ ହେଇଛି। ଆଉ ହଠାତ୍ ମୁଁ ତାଙ୍କୁ ଅନୁସରଣ କରିଛି ଭଗବାନଙ୍କୁ। ହଠାତ୍ ସେଇ ସମୟରେ ସିଏ ମୋତେ ଗୋଟେ କିଛିଟା ଗୋଟେ ଦୃଶ୍ୟ ଆଭାସ ହେଇଛି।
ସେଇଟା ହେଉଛି ମୋର ଜୀବନର ଗୋଟେ ବଡ଼ ଜିନିଷ। ଆଉ
ନାଇଁ, ଅନୁଭବର କଥାଟା ଗୋଟେ ସସ୍ପେନ୍ସ ରହେ। ଆପଣ କ'ଣ କରନ୍ତି?
ମୁଁ ମୋର ଗୋଟେ ଜୁଏଲାରୀ ୱାର୍କସପ୍ ଅଛି, ଆଉ ସେଥିରେ ମୁଁ ଚାଲୁଛି। ଆଉ ମୋ ପରିବାର
ଜୁଏଲାରୀ ୱାର୍କସପ୍ କୋଉଠି?
କବି ସୂର୍ଯ୍ୟନଗର ସାର୍।
ସେଇ କବି ସୂର୍ଯ୍ୟନଗରରେ। କେତେ ବର୍ଷ ହେଲାଣି ଆପଣଙ୍କର ଜୁଏଲାରୀ ୱାର୍କ?
30 ବର୍ଷ ହେଲାଣି ସାର୍।
30 ବର୍ଷର ଅଭିଜ୍ଞତା ଆପଣଙ୍କର, ନାଇଁ କି?
ହଁ ସାର୍।
ତେଣୁ ଜୀବନ କାଳ ଭିତରେ ଆପଣ ଏମିତି ଅନେକ ଅନୁଭବ ଥିବ ଆପଣଙ୍କର, ତା ଭିତରୁ ଗୋଟିଏ କହିବେ ଯୋଉଟା ନିଜେ ଆପଣ ଅଙ୍ଗେ ନିଭେଇଛନ୍ତି, ଯୋଉଟାକି ସମସ୍ତେ ଅପେକ୍ଷା କରି ରହିଛନ୍ତି ଶୁଣିବା ପାଇଁ।
ଆଜ୍ଞା। ଆଜ୍ଞା, ମୁଁ ପଢ଼ା ଚାଲିଥାଏ, ପୁଣି ମୁଁ ନିଜ କୌଳିକ ବୃତ୍ତି ଅନୁସାରେ ମୁଁ ବାପାଙ୍କ ପାଖରେ ସହଯୋଗ ନେଇ ମୁଁ କାମ କରେ। ଏଇ ଭିତରେ ମୋର ପରିବାର ବହୁତ ପ୍ରକାର ସମସ୍ୟାରେ ଗତି କରେ। ଆଉ ଏଇ ସମୟରେ ମୋର ବାପା ଚାଲିଗଲେ ଏବଂ ମୋର ଭଉଣୀମାନଙ୍କର ସମସ୍ୟା ଥାଏ, ସେ ଭଉଣୀମାନଙ୍କର ସମସ୍ୟା ବି ମୁଁ ପୂରଣ କରିଛି। ଆଉ ବର୍ତ୍ତମାନ ମୋର ଦୁଇଟା ଝିଅ, ଗୋଟେ ବଡ଼ ଝିଅ ହେଉଛି ପ୍ରତ୍ୟୁଷା ରାଣୀ ଆଚାରୀ ଏବଂ ସାନ ଝିଅ ଆୟୁଷା ରାଣୀ ଆଚାରୀ। ସେମାନେ ପଢ଼ା ଚାଲିଛି ତାଙ୍କର। ଏଇ ଅନୁସାରେ ମୁଁ ଚାଲି।
ବାପା ଚାଲିଗଲା ପରେ ଦୋକାନ ଆପଣ କେମିତି କ'ଣ ସମ୍ଭାଳିଲେ?
ବାପା ଚାଲିଗଲା ପରେ ମୁଁ ବହୁତ ପ୍ରକାର ସମସ୍ୟାରେ ଗତି କରିଛି। ଏମିତିକି ସେଇ ଜଗନ୍ନାଥଙ୍କର ଅନୁସରଣ କରିକିରି।
ଦୋକାନ ତ ଠିକ୍ ଠାକ୍ ଥିଲା, ଆପଣଙ୍କୁ ସେତେବେଳେ କେତେ ବର୍ଷ ହେଇଥିଲା?
ସେତେବେଳେ ମୋତେ ସବୁ 20 ବର୍ଷ 22 ବର୍ଷ ଏମିତି ହେଇଥିଲା।
ଜାଣିବା ଶୁଣିବା ହେଇଯାଇଥିଲେ, ତେଣୁ କାମ ବି କିଛି ଶିଖି ଶିଖି ଯାଇଥିଲେ, ତାହେଲେ ଦୋକାନ ସମ୍ଭାଳିବା କିଛି ବଡ଼ କଷ୍ଟ ହେଇନଥିବ କିଛି?
ହଁ ଆଜ୍ଞା। ହଁ, ଶିଖି ଯାଇଥିଲି। ନାଇଁ କି, ନିଶ୍ଚିତ ଭାବରେ ବାପା ଚାଲିଗଲା ପରେ ନିଶ୍ଚିତ ଭାବରେ ମୋତେ ବହୁତ କଷ୍ଟ ହେଇଛି।
ଦୋକାନ ସମ୍ଭାଳିବା କ'ଣ କେମିତି କ'ଣ କଷ୍ଟ ହେଲା ସେ ଦୋକାନ ସମ୍ଭାଳିବା?
ହଁ, ଦୋକାନ ସମ୍ଭାଳିବା, ପରିବାର ସମ୍ଭାଳିବା। ସେଇ ସମୟରେ ମୋର ଦୁଇଟା ଭଉଣୀ ବାହାରେ ଥିଲେ, ତାଙ୍କର ବାହାଘର ସମୟରେ ପୁଣି ବାପାଙ୍କର ବହୁତ ପ୍ରକାର ସମସ୍ୟା, ସ୍ୱାସ୍ଥ୍ୟ ମଧ୍ୟ ବହୁତ ଖରାପ ଥାଏ। ଏହି ସମୟରେ ମୋତେ ସବୁ ପ୍ରକାର ସମସ୍ୟା ମୁଁ ଗତି କରିଛି।
ହଁ କୁହନ୍ତୁ।
ହଁ ସାର୍। ଆଉ ବିଶେଷ ମୁଁ କହିପାରିବିନି ସାର୍।
ନାଇଁ ନାଇଁ, ଆପଣ ଯାହା କହୁଛନ୍ତି ଠିକ୍ କହୁଛନ୍ତି, କିଛି ଅସୁବିଧା ନାହିଁ। ଆପଣ ଆସିଲେ କୋଉଦିନ ପୁରୀ?
ମୁଁ କାଲି ସକାଳେ ପହଞ୍ଚିଲି ଆଉ ଏଇ ଧର୍ମଶାଳାରେ ରହିଲି, ରହିକି ପୁଣି ଆଜି ଆସିଲି।
କାଲି ଆସିକି ସନ୍ଧ୍ୟାବେଳେ ଦର୍ଶନ କରିଥିଲେ?
ହଁ, କାଲି ସକାଳେ ଦର୍ଶନ କରିଛି ମୁଁ, ଭଗବାନଙ୍କ ଦର୍ଶନ ମିଳିଛି ମୋତେ।
ଆଚ୍ଛା, ହଁ ଯାଉଛି ଭଉଣୀ,
ହଁ, ପୁଣି ସନ୍ଧ୍ୟା ସମୟରେ ସ୍ୱର୍ଗଦ୍ୱାର ସମୁଦ୍ର ବୁଲିକି ଆସିକି ରହଣି କରିକି ପୁଣି ଆଜି ଆସିଛି ଦର୍ଶନ କରିକିରି ଆମେ।
ଆଜି ଆଉ ଟିକେ ଦର୍ଶନ କରିବେ ଯିବେ। ୟା ପୂର୍ବରୁ କେବେ ଆସିଥିଲେ?
ମୁଁ ଆସିଥିଲି 2 ବର୍ଷ ପୂର୍ବେ ଆସିଥିଲି।
2 ବର୍ଷ ତଳେ।
ହଁ, 2 ବର୍ଷ।
କ'ଣ ଏମିତିକା ବ୍ରହ୍ମପୁର ଲୋକ ତ ଘର କରିସାରିଲେଣି ଏଠି ଆସିକିରି, ଆପଣ 2 ବର୍ଷ ଡେରି କରିଦେଲେ କ'ଣ?
ତାଙ୍କରି ମହିମା ସାର୍, ଆଉ ତାଙ୍କର ନିର୍ଦ୍ଦେଶ ହେଲେ ତ ଆସିବା।
ନିର୍ଦ୍ଦେଶକୁ ଆମର ଆଗ୍ରହ ରହିବା ଦରକାର, ଆପଣଙ୍କର ଟିକେ ଆଗ୍ରହ କମିଗଲା ନା କ'ଣ?
ନାଇଁ ନାଇଁ, ସେଇ ଜଗନ୍ନାଥଙ୍କର ଆଶୀର୍ବାଦ ବା ତାଙ୍କର ନହେଲେ ତ ଆସିପାରି ହେବନି। ହଁ ସାର୍।
ଆଚ୍ଛା ହଉ, କ'ଣ ବାର୍ତ୍ତା ଦେବେ ସମସ୍ତ?
ମୁଁ ବାର୍ତ୍ତା ଦେଉଛି, କିନ୍ତୁ ସେଇ ଜଗନ୍ନାଥ କେମିତି ସମସ୍ତଙ୍କର କେମିତି ମଙ୍ଗଳ କରନ୍ତୁ, ଜଗତ କେମିତି ଶାନ୍ତିରେ ରହୁ, ଏହା ହିଁ ମୋର କାମନା ସାର୍।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ନିଶ୍ଚିତ ଭାବରେ ମୁଁ ସବୁବେଳେ ଦେଖେ ସାର୍। ମୋର ପିଲାମାନେ ମଧ୍ୟ ସମସ୍ତେ ଦେଖନ୍ତି, ବହୁତ ଆଗ୍ରହର ସହ ଦେଖନ୍ତି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କହିଲ ଝିଅ?
ଆହେଶ୍ୱରୀ ବେହେରା। ମୁଁ ବ୍ରହ୍ମଗିରିରୁ ଆସିଛି, ଅରଗୁଦା ଗ୍ରାମରେ।
ଆହେଶ୍ୱରୀ ବେହେରା, ପୁରା ବଢ଼ିଆ ନାଁଟିଏ ଏ ଝିଅର, ବଢ଼ିଆ ନାଁଟିଏ, ନୂଆ ନାଁଟିଏ ଆହେଶ୍ୱରୀ।
ସମସ୍ତେ ଶୁଣିଲେ ସେଇ କଥା କୁହନ୍ତି।
ସମସ୍ତେ ଶୁଣିଲେ ସେ, ମୁଁ ବାକି ଥିଲି ବୋଧେ ନା ନାଇଁ, ଯିଏ ତ ଶୁଣିବ ସେୟା କହିବ। ଆଉ ଆହେଶ୍ୱରୀ, କିଏ ମାହେଶ୍ୱରୀ ଦିଅନ୍ତି, କିଏ ଆଉ କ'ଣ ଦିଅନ୍ତି। ମାହେଶ୍ୱରୀ କିଏ?
ଦିଦି, ବଡ଼ ଦିଦି।
ଆଇ ନାଁଟି ତାଙ୍କର ଯେତେବେଳେ ମାହେଶ୍ୱରୀ, ଆଉ ତମ ନାଁ ଦେଇଦେଲେ ଆହେଶ୍ୱରୀ, ଆଉ କାହାକୁ ଦେଲେ ବିଘ୍ନେଶ୍ୱରୀ, ହଁ ଆଉ କିଏ ଅଛନ୍ତି? ଆଉ ପୁଣି ଏଇଭଳିଆ ନାଁରେ କିଏ ଅଛି ତମର?
ଆଉ ନାହାନ୍ତି, ସିଏ ତ।
ମାହେଶ୍ୱରୀ, ଆହେଶ୍ୱରୀ, ଆଉ ହଉ ଚଳିବ। ଆହେଶ୍ୱରୀ ଭଲ କଥାଟି। ଈଶ୍ୱରୀ ମାନେ ଏଇଟା ପାର୍ବତୀଙ୍କ ଇଏରେ, ସିଏ ମାହେଶ୍ୱରୀ ମଧ୍ୟ ପାର୍ବତୀ, ତେଣୁ ଏପଟେ ଆହେଶ୍ୱରୀ। କୋଉଠୁ? ବ୍ରହ୍ମଗିରି,
ଆଜ୍ଞା, ବ୍ରହ୍ମଗିରି ଅରଗୁଦା ଗ୍ରାମ।
ଅରକୁଦା। ବଢ଼ିଆ ଜାଗା ଆଉ ପାଖରେ ଏଇ ଆମର ତାଙ୍କ ଘର ବ୍ରହ୍ମଗିରି ସେ ପାଖରେ ହେଲା। ଆଚ୍ଛା ହଉ, ତେବେ କ'ଣ ଅନୁଭୂତି ଅଛି ଝିଅ?
ମୁଁ ଏଇଠି ତ ପାଠ ପଢ଼ୁଛି, ଏଇଠି ପୁରୀରେ ରହିକି ପଢ଼ାପଢ଼ି କରୁଛି। ଆଉ କେତେବେଳେ କ'ଣ ଜଗନ୍ନାଥଙ୍କ ଦର୍ଶନ ପାଇଁ ଆସୁଛି ସମସ୍ତେ।
ପୁରୀରେ ରହିକି ପଢ଼ାପଢ଼ି କରୁଛି, କେତେବେଳେ କ'ଣ କେମିତି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସୁଛି। ପୁରୀରେ ରହି କ'ଣ ପଢୁଛ?
ମୁଁ ଏବେ ମ୍ୟାଥ୍ ଅନର୍ସ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଛି, ବ୍ୟାଙ୍କିଙ୍ଗ ପାଇଁ ପଢ଼ାପଢ଼ି କରୁଛି। ଆଉ ପୁରୀରେ କମ୍ପିଟେଟିଭ୍ ପାଇଁ।
କୋଉଠି ପଢୁଛ? କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ ହେଉଛ। ଘରେ କରିପାରିବ ରହିକିରି?
ଘରେ କୋଚିଂ ବି ଏଇଠି ରହି।
କୋଚିଂ ନେବାକୁ ପଡ଼ୁଛି?
ଘରେ ହେଲେ କେବଳ ପାଠ ପଢ଼ିବି, କିଛି ଅଲଗା ଏକ୍ସଟ୍ରା କାମ ଅପସନ୍ରେ କିଛି କରିପାରିବିନି, କେବଳ ପାଠ ପଢ଼ିବି। ଏଇଠି ରହିକି ଟ୍ୟୁସନ୍ ବି କରୁଛି ସାଇଡ଼୍ରେ, ନିଜେ କିଛି ଇନକମ୍ ବି କରିପାରୁଛି, ତା ସହିତ ପଢ଼ାପଢ଼ି ବି କରିପାରୁଛି।
ମାନେ ଆ ଭିତରେ ଗୁରୁମା ବି ହେଇଗଲଣି?
ଆଜ୍ଞା।
ବଢ଼ିଆ। ଆଉ ଦେଖିଲଟି, ଇଏ ହେଉଛି ଝିଅମାନଙ୍କୁ କିଏ କଣ ଦିଏ, ମାନେ 2 in 1, ସେପଟେ ପାଠ ପଢ଼ା, ସେପଟେ ନିଜର। ଆଚ୍ଛା, ଯାଅ, ବହୁତ ବହୁତ ଧନ୍ୟବାଦ। ତମେ ଏ ସୁନ୍ଦର ପଦକ୍ଷେପ ନେଇଛ, ସମୟକୁ ନଷ୍ଟ କରୁନ, ପିଲାମାନଙ୍କ ପାଠ ପଢ଼ାରେ ସମୟ ଦେଉଛ, ନିଜର ବି ମାନେ ଜ୍ଞାନ ବୃଦ୍ଧି ହେବା ସହିତ ନିଜ ପାଠ ବି ପଢ଼ୁଛ। ତଥାପି ଜୀବନ କାଳ ଭିତରେ ତମର ଏସବୁ ପିଲାଙ୍କୁ ପାଠ ପଢ଼େଇବା, ନିଜେ ପଢ଼ିବା, କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ ହେବା, ଏସବୁ ଭିତରେ କେମିତି କ'ଣ ତମେ ମହାପ୍ରଭୁ କେମିତି କ'ଣ ଅନୁଭବ କରିଛ?
ମୁଁ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରେ, ବହୁତ। ସବୁବେଳେ ସକାଳେ ସନ୍ଧ୍ୟାବେଳେ ମୁଁ ତାଙ୍କୁ ଡାକେ। ସବୁବେଳେ ରାତିରେ ଶୋଇଲା ତାଙ୍କୁ ମୁଣ୍ଡିଆ ମାରିକି ଶୁଏ।
ସିଏ କିନ୍ତୁ ଶୁଣନ୍ତିନି?
ଶୁଣନ୍ତି, ଶୁଣନ୍ତି।
ଲାଗୁନି ସତରେ ଶୁଣନ୍ତି? ମତେ କାହିଁ ବିଶ୍ୱାସ ହଉନି ନା, କାନ ନାହିଁ ବା।
ନା, ଯେତେବେଳେ ବି ମୁଁ କୌଣସି ବି ଅସୁବିଧାରେ କେତେବେଳେ ପଢ଼େ, ସେତେବେଳେ ଜଗନ୍ନାଥଙ୍କୁ ହିଁ ଡାକେ, ଆଉ କାହାକୁ ବି ଡାକେନି। ମୋର ତାଙ୍କ
କ'ଣ ଯେତେବେଳେ ଅସୁବିଧାରେ ପଡ଼େ ମୁଁ ଜଗନ୍ନାଥଙ୍କୁ ଡାକେ, ଭଲ କଥାଟି। ଆଚ୍ଛା ହଉ, ଆଉ ଅସୁବିଧାରେ ପଡ଼ିଲେ ଡାକିବା କାହାକୁ, ଉଦ୍ଧାର ବା କିଏ କରିବ? ତଥାପି ଯେତେବେଳେ ତମେ ଡାକ ସେତେବେଳେ ଶୁଣନ୍ତି?
ଆଜ୍ଞା, ମତେ ତ ଲାଗେ।
ମତେ ତ ଲାଗେ ନୁହଁ, ଏମିତି ଆସେ। କ'ଣ କେମିତି ହେଇଛି, କ'ଣ ଗୋଟେ ଉଦାହରଣ?
ଉଦାହରଣ ସେମିତି ତ କିଛି ଅଧିକ।
ତମେ ପଢୁନ, ପିଲାଙ୍କୁ କ'ଣ ପଢେଇବ? ପିଲାଙ୍କୁ ପରେ ଏଇଭଳିଆ ପଚାରିବ ତମେ। ସେ ପିଲା ଯେତେବେଳେ କହିବ ହଁ ମୁଁ ପଢିକି ଆସିଛି, କିରେ କ'ଣ ପଢିଛୁ? ମୁଁ ତ ପଢିଛି। ଆଉ କିରେ କ'ଣ ପଢିଛୁ? ନା ମୁଁ ମ୍ୟାଥ ପଢିଛି। ତାକୁ ସେଠି କୋଶ୍ଚିନ୍ କ'ଣ ପଢିଛୁ, ମ୍ୟାଥର କୋଉ ସବଜେକ୍ଟ ପଢିଛୁ? ସେ ଯାହା ପଢିଥିବ ତ ନ କହିଲା ପର୍ଯ୍ୟନ୍ତ ସେ କ'ଣ ପୂରଣ ହେଲା କି? ତେଣୁ ତମେ ଯେତେବେଳେ କହିଲ ମୋର ଯେତେବେଳେ କୌଣସି ଅସୁବିଧା ପଡ଼େ ମହାପ୍ରଭୁଙ୍କୁ ଡାକେ ଆଉ ମହାପ୍ରଭୁ ଶୁଣନ୍ତି। କିନ୍ତୁ ସତ କଥା କହିବାକୁ ଗଲେ ମୁଁ ବି ଡାକେ ବେଳେବେଳେ, ମାନେ ବେଳେବେଳେ କ'ଣ ମୁଁ ଡାକେ ନା ତ ଧରେ ମୁଣ୍ଡିଆ ମାରେ, ଏତେ ଗୋଟେ ଦିନଚର୍ଯ୍ୟା ହେଇଗଲାଣି। ମୋ କଥା କାହିଁକି ସେ ଶୁଣନ୍ତିନି? ତମ କଥା କେମିତି ଶୁଣନ୍ତି ସେଇଟା ବି ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି। ନାଇଁ, କେତେ ଲୋକଙ୍କ କଥା ଶୁଣନ୍ତି, ମୁଁ ଗୋଟେ ହତଭାଗ୍ୟ ହୋଇଥିବି ଯଦି ମୋ କଥା ଶୁଣୁନଥିବେ, ମୁଁ ତ କହିପାରିବିନି। ବେଳେବେଳେ ସେ ଆଡ଼େଇ ଦିଅନ୍ତି, ୟାର ଇଏ ସଦାବେଳେ ଡାକୁଛି ଏମିତି। ତମ କଥା କ'ଣ ଶୁଣିଛନ୍ତି, ଗୋଟେ ଉଦାହରଣ? ସମସ୍ତେ ଚାହିଁକି ବସିଛନ୍ତି।
ସେମିତି ତ କିଛି ମାନେ ପର୍ଟିକୁଲାର କିଛି ମୁଁ ମାଗିନି, ମୋତେ ଏଇଟା ଦରକାର ଦେଇଦିଅନ୍ତୁ, ସେଇଟା ଦରକାର ଦେଇଦିଅନ୍ତୁ, ବା ସେମିତି ମାଗିନି। ସମସ୍ତେ ଯେମିତି କୁହନ୍ତି ସବୁଦିନ ଆମେ ଜୀବନରେ ଭଗବାନଙ୍କୁ ପ୍ରାର୍ଥନା କରିକି ସୁଖ ଶାନ୍ତିରେ ସମସ୍ତଙ୍କୁ ଯେମିତି ଭଲ ଚିନ୍ତା କରିକି ବଞ୍ଚିବା ଉଚିତ, ମୁଁ ବାସ୍ ସେମିତି ହିଁ ଡାକେ ଭଗବାନଙ୍କୁ।
ମହାପ୍ରଭୁଙ୍କୁ ଡାକିକି ଶୁଭ ଚିନ୍ତକ ହେଇ ଭଲ ଚିନ୍ତା କରି ବଞ୍ଚିବା ଉଚିତ। ତମେ ପାଠ ପଢ଼ା ବେଳେ କେବେ ମହାପ୍ରଭୁଙ୍କୁ ଡାକିଛ?
ପାଠପଢ଼ା ମାନେ ଯେମିତି
ତମେ କୋଉଠି ପଢୁଥିଲ?
ମୁଁ ଏ ଗଭର୍ଣ୍ଣମେଣ୍ଟ ଓମେନ୍ସରେ ପଢୁଥିଲି।
କୋଉଠି, ବ୍ରହ୍ମଗିରିରେ?
ନାଇଁ, ପୁରୀ।
ପୁରୀ ଓମେନ୍ସ କଲେଜରେ। ପୁରୀ ଓମେନ୍ସ କଲେଜରେ ପଢ଼ିଲା ବେଳେ ଏମିତି କେଉଁ ସବଜେକ୍ଟ ଉପରେ ତ ବେଶୀ ପ୍ରୋବ୍ଲେମ୍ ଆସିଛି ଆଉ ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି?
ନା, ମୁଁ ତ ସେମିତି କେବେ କରେନି। ପିଲାମାନେ ଯେଉଁ ଡାକନ୍ତି ନା ମୋତେ ଏଇଟା ହେଲାନି, ମୁଁ ଭଗବାନଙ୍କୁ ଡାକିଦେବି, ସିଏ ଆସିକି ମୋତେ ଲେଖିଦେବେ କି କ'ଣ।
କୋଉ ପର୍ଯ୍ୟନ୍ତ ପଢ଼ିଲ?
ମୁଁ ଏବେ ଗ୍ରାଜୁଏସନ୍ ଯାଏଁ ପଢ଼ିଛି।
ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲ। ଏ ଗ୍ରାଜୁଏସନ୍ ପଢ଼ିବା ଭିତରେ ଘର ବ୍ରହ୍ମଗିରି, ପୁରୀ କି ଯିବା ଆସିବା କରିକି ପଢ଼ୁଥିଲ ନା ଏଇଠି ରହିକି ପଢ଼ୁଥିଲ?
ରହିକି ପଢ଼ୁଥିଲି।
ତମେ ପୁରୀରେ ରହିବା ତମର ଅଭ୍ୟାସ ହେଇଯାଇଛି। ହଁ, ବ୍ରହ୍ମଗିରିଟା ପୁରୀ ଜିଲ୍ଲାରେ, କିନ୍ତୁ ଇଏ ପୁରୀ ଝିଅ ହେଇଗଲାଣି, ଏ ଝିଅଟା ପୁରୀ ଝିଅ ହେଇଗଲାଣି, ମାନେ ଶ୍ରୀକ୍ଷେତ୍ରବାସୀ ଇଏ, ନାଇଁ କି? ଆଚ୍ଛା ହଉ, ତଥାପି କେବେ ଏମିତି କୌଣସି ଭଲ ମନ୍ଦରେ ମହାପ୍ରଭୁଙ୍କୁ ଡାକିଥିବ, ମହାପ୍ରଭୁ ଶୁଣିଥିବେ?
ସେମିତି କିଛି ଅଭିଜ୍ଞତା ନାହିଁ। ସେମିତି ମାନେ ମୁଁ କିଛି ପର୍ଟିକୁଲାର ଜିନିଷ ପାଇଁ ମୋତେ ଏଇଟା ଦିଅନ୍ତୁ, ମୁଁ ଏଇଟା କଲେ ମୁଁ ଆପଣଙ୍କୁ ଡାକିବି, ସେମିତି ମୁଁ କେବେ ତ ମହାପ୍ରଭୁଙ୍କୁ ଡାକିନି। ବାସ୍।
କ'ଣ ଗୋଟେ ଭାବିଛ ପୂରଣ ହେଇଛି?
ନାଇଁ, ମୁଁ ଯେତେବେଳେ ଭଗବାନଙ୍କ ପାଖକୁ ଆସେ କିଛି ମାଗେନି ବି। ଯାହା ସିଏ ଯେତେବେଳେ ମୋତେ ଯାହା ବି ଦେବେ, ମୋର ବିଶ୍ୱାସ ଅଛି, ମୋର ଯେତେବେଳେ ଯାହା ଦରକାର ହେବ ସିଏ ମୋତେ ପହଞ୍ଚେଇ ଦେବେ।
ତମେ SS college, autonomous କଲେଜରେ ଫର୍ମ ପକେଇଥିଲ ପଢ଼ିବା ପାଇଁ, ଆସିଲାନି?
ଆସିଥିଲା, ଅଲଗା ସବଜେକ୍ଟରେ ଆସିଥିଲା, ମୁଁ ମ୍ୟାଥରେ ଇଣ୍ଟରେଷ୍ଟେଡ଼ ଥିଲି।
ତେଣୁ ଓମେନ୍ସ କଲେଜରେ କେବେ ଚାହିଁଥିଲ ଯେ ମହାପ୍ରଭୁ ମୋତେ ଓମେନ୍ସ କଲେଜଟା ମିଳିଯାଉ ବୋଲି?
ନା, ମୁଁ କେବେ ଭାବିନଥିଲି।
ଆଉ ପାଞ୍ଚଟା ପକେଇଦେଲ ଏକାଥରେ, କ'ଣ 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 ପକେଇଥିଲ?
ଏଇ ଏସ୍ଏସ୍ରେ ପକେଇଥିଲି, ଆଉ ପଣସପଦା ଆମର ଗୋଟେ ସେଇଠି ସାତପଡ଼ା ପଟେ ଅଛି, ସେଇଠି।
ପାଖ।
ଆଜ୍ଞା, ଆଉ ଏଇ ପୁରୀରେ ପକେଇଥିଲି ଓମେନ୍ସରେ, ସାହା କଲେଜ, ଏମିତି ପକେଇଥିଲି ସବୁ।
ଆଗ ତ ସାହାରୁ ପଳେଇ ଆସିବା କଥା ଥିଲା।
ନା, ଆଗ ନା, ଆଗ ପଣସପଦାରେ ଆସିଥିଲା।
ପାଖଟା, ଗାଁ ପାଖଟା ପଣସପଦା ଆସିଲା, ତାପରେ
ସ୍ଲାଇଡ୍ ଅପ୍ କରିକି ଆମର ଏଇଠି ଗଭର୍ଣ୍ଣମେଣ୍ଟରେ ଆଡ଼ମିସନ୍ କଲେ ଓମେନ୍ସ କଲେଜରେ।
ଓମେନ୍ସ ନା ମହାପ୍ରଭୁ ପାଖରେ ରଖିକି ତାଙ୍କ ପତିତପାବନ ଦର୍ଶନ ଏମିତି ସବୁ ଦେବା ପାଇଁ ତମକୁ ବେଶୀ ଇଚ୍ଛା କଲେ। ଆଉ ଆଚ୍ଛା, ପିଲାମାନଙ୍କୁ କୋଉ କୋଉ କ୍ଲାସ୍ ପିଲାମାନଙ୍କୁ ପଢ଼ଉଛ?
ମୁଁ ଏବେ ପଞ୍ଚମ କ୍ଲାସ୍ ପିଲାଟାକୁ ପଢ଼ଉଛି, ଆଗରୁ ଅଷ୍ଟମ ଜଣେ ପଢ଼ଉଥିଲି। ଆଜ୍ଞା।
ତମର ବାଳୁଙ୍ଗା ପିଲା ଏଇନା ନାହାନ୍ତି ସେମିତି କିଛି ପିଲା ବାଳୁଙ୍ଗାମି କରନ୍ତି ପାଠ ପଢ଼ା?
ସିଏ ବହୁତ ଦୁଷ୍ଟ। ମୁଁ ଯାହାକୁ ପଢ଼ଉଛି ସିଏ ବଡ଼ ଗାଲୁଆଟେ, ମାନେ ଜମା କାହା କଥା
ଏ ତମ ଗୁରୁମା ଶୁଣୁନାହାନ୍ତି ପିଲା, ଏ କିଏ ଶୁଣୁଥବ ଦେଖରେ, ବଢ଼ିଆ କଥା ଟିକେ ମିଳିଲା। ଆଚ୍ଛା, କ'ଣ ଗାଲୁଆମି କରେ? କ'ଣ ପଢ଼ାପଢ଼ି କେମିତି କ'ଣ ପଢ଼ାପଢ଼ି କରୁନଥିବ ତାମାନେ?
ପଢ଼ାପଢ଼ି ମାନେ ଯାହା ବି ଦିଏ ସେ ସବୁ ଘୋଷିକି ପଳେଇ ଆସେ, କିଛି ବୁଝେନି।
କିଛି ବୁଝେନି କିନ୍ତୁ ଘୋଷିକି ପଳେ। ଆଚ୍ଛା, ଯଦି ଘୋଷିଥାଏ ମନରେ ଥାଏ ନା ନାହିଁ ତାର?
ତାର ଆଜି ଘୋଷିଥିବ, ଆଉ 2 ଦିନ ପରେ ପଚାରିଲା ଆସି ଭୁଲି ଯାଇଥିବ।
ଆରେ ରେ, ତାପରେ କେମିତି କ'ଣ କର?
ତାପରେ ମୁଁ ଏବେ ପଢ଼ଉଛି ତାକୁ, ସେମିତି ମୁଁ କହେ ଘୋଷିବୁନୁ, ତାକୁ ସବୁ ପାଠ ବୁଝିକି ଭଲସେ ପଢ଼ିବୁ, ତାକୁ ଲେଖିବୁ କରିକି ପ୍ରାକ୍ଟିସ୍ କରିବୁ।
ଇଏ କିଏ, ପଞ୍ଚମ ପିଲା ନା ଅଷ୍ଟମ ପିଲା?
ଏ ପଞ୍ଚମ।
ପଞ୍ଚମ ପିଲା। ଆଉ ଦୁଷ୍ଟ କ'ଣ?
ଦୁଷ୍ଟ। ଆଜିକାଲି ଯେମିତି ଗୋଟେ ମୋବାଇଲ ଫୋନ୍ ଆସିଛି, ସମସ୍ତେ ସେଇଥିରେ ହିଁ ବ୍ୟସ୍ତ, ଆଉ ଅନ୍ୟ କାମ କରିବା ପାଇଁ ଟାଇମ୍ ନାହିଁ, ସେମାନେ ଫୋନରେ ବ୍ୟସ୍ତ। ସିଏ ସେମିତି ଛୋଟବେଳୁ ଫୋନ୍ ଦେଖୁଛି ଘରେ।
ତା ବାପା ମାଆଙ୍କୁ କହୁନାହାନ୍ତି ଯେ ତାକୁ ହେଲେ ଫୋନ୍ ଠାରୁ ଦୂରେଇ ରଖ?
ବାପା ମା ତାକୁ ବାଡ଼େଇ ବାଡ଼େଇ ସେ ଜମା ଶୁଣୁନି କାହା କଥା।
ତାକୁ ବାଡ଼େଇଲେ ବି ସେ ଶୁଣୁନି। ଆଉ ତ ଅଭ୍ୟାସ ହେଇଯାଇଛି, ପିଲା କାନ୍ଦିଲେ ମୋବାଇଲ ଦେଖେଇଦେଲେ ଖାଉଛନ୍ତି ପିଲା ବେଳରୁ। ଆଉ ପିଲା କାନ୍ଦିଲା ବେଳକୁ ମୋବାଇଲରେ କ'ଣ ଗୋଟେ ଲଗେଇଦେଲେ, ଆମ ହଉନି ସେମିତି, ପିଲାଙ୍କୁ ମୋବାଇଲ ଲଗେଇଦେଲେ ସେ ଦେଖିଦେବେ ଆଡ଼େ ଖାଇଦେବେ। ବିରାଡ଼ି କୁକୁର ପରା କ'ଣ ମୋବାଇଲ ଦେଖିକି ଏବେ ଖାଇଲେଣି, ଆଉ ପିଲାଙ୍କ କଥା ବଡ଼ କଥା କ'ଣ? ଆଚ୍ଛା ହଉ, ଚାଲ ତାହେଲେ ଦେଖିବ। ସବୁଠୁ ଭଲ କଥା ଗୋଟେ ମନେ ରଖ, ଯେଉଁ ପିଲା ପାଠ ପଢ଼ାରେ ପଛରେ ଥିବ, ବୁଝିହେଲା କି? ଆଉ ଗୋଟେ ପିଲା ଫାର୍ଷ୍ଟ ଡିଭିଜନ ପଢ଼ୁଛି, ଭଲ ପାଠ ପଢ଼ୁଛି, ସେ ପିଲାଟି ଯେତେବେଳେ ରେଜଲ୍ଟ ଭଲ ଆଣିବ ସେତେବେଳେ ଖୁସି ତ ଲାଗିବ, ପିଲାଟି ଭଲ ପଢ଼ୁଛି ସେ। କିନ୍ତୁ ଯେଉଁ ପିଲାଟି ପଛରୁ ଯାଇ ଯାଇକି ଆଗକୁ ଯାଇଥିବ, ସେତେବେଳର ଯେଉଁ ଅନୁଭବ, ସେତେବେଳର ଯେଉଁ ଭାବନା, ସେ ସବୁଠୁ ବେଶୀ ଖୁସି ଆସିଥାଏ।
ହଁ, ଅବଶ୍ୟ ଠିକ କଥା।
ଆଚ୍ଛା ହଉ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ?
ମୁଁ ଏତିକି କହିବାକୁ ଚାହିଁବି, ଯାହା ବି ଆମେ ଜନ୍ମ ନେଇଛେ ଯେଉଁ ବି କାମ କରିବା ପାଇଁ, ସେ କାମକୁ ଆମେ କର୍ମରେ କେବେ ଠକିବାନି। ନିଜ କର୍ମ ସବୁବେଳେ ଠିକ୍ ସେ ମନ ଦେଇକି ତାକୁ ଶ୍ରଦ୍ଧା ଭକ୍ତିରେ କରିବା ଉଚିତ।
ଜୟ ଜଗନ୍ନାଥ ଟିଭି ଦେଖ।
ନା, ମୁଁ ତ ଦେଖେନି। ଶୁଣିଛି, ଦେଖେନି ପ୍ରାୟ। ଏଇଠି ଟିଭି ତ ନାହିଁ, ବାହାରେ ରହୁଛୁ ଆମେ।
ତମ ପାଖେ ମିଛ ଯନ୍ତ୍ର ଅଛି ନା ନାହିଁ?
ମିଛ ଯନ୍ତ୍ର ଫୋନ୍।
ଅଛି।
ଆଜ୍ଞା।
ହଁ, କେତେ ବଡ଼?
ସେମିତି।
ମାନେ ଆଣ୍ଡ୍ରଏଡ୍ ସେଟ୍ ତ ଅଛି ଟି?
ଆଜ୍ଞା।
ଆଉ କେତେବେଳେ ତା ଦେହରେ ଟିକେ ଜୟ ଜଗନ୍ନାଥ ଟିଭି ତା ଦେହରେ ତମେ ଏଇନା କ'ଣ କହିଛ ସବୁ ତାକୁ ସବୁ ଏଇନା ପରେ ଏ ତ ଲାଇଭ୍ ଚାଲିଛି, ୟା ପରେ ୟୁଟ୍ୟୁବରେ ଯିବ, ୟୁଟ୍ୟୁବରେ ଛଡ଼ା ହେଇଯିବ ସରିଲା ପରେ 5 ମିନିଟ୍ ପରେ 10ଟା 5 ସୁଦ୍ଧା ଛଡ଼ା ହେଇଯିବ।
ଦେଖିବି।
ତାପରେ ଦେଖିବ କ'ଣ କେମିତି କହୁଥିଲ, ତାପରେ ତମ ସାଙ୍ଗମାନଙ୍କୁ ପଠେଇବ। ତ ତମରି ଭଳିଆ କିଏ ଥିବେ ଧର ଦେଖିନଥିବେ, କାହିଁକି ନା ଏଥିରେ କ'ଣ ହେଉଛି ନା ଦ୍ୱାରପିଠାଠୁ ଆରମ୍ଭ କରି ମହାପ୍ରଭୁ ପତିତପାବନଙ୍କ ଆଳତୀ, ପତାକା ଲାଗି ଏଗୁଡ଼ା ସବୁ ଯେତେବେଳେ ଟିକେ ଦେଖିଦେଲା ବେଳକୁ ମନ ଗୋଟେ ଅଲଗା ପ୍ରକାର ଆସିଯାଉଛି। ଆଉ ମୁଁ କହୁଛି ଅନୁଭୂତି ନା ତମେ କହୁଛ? ଏ ଭଲ କଥା ଇଏ। ଆଚ୍ଛା ହଉ, ବହୁତ ବହୁତ ଧନ୍ୟବାଦ। ମନ ଶାନ୍ତି ଲାଗେ?
ଆଜ୍ଞା, ବହୁତ।
ଲାଗେ ଲାଗେ ମାନେ ଏତେ ଆସିକି ଦେଖିଲା ବେଳକୁ ନାଇଁ କି ସେ ଅଧା ନର୍ଭସ୍ ହେଇଗଲେଣି,
ଆଜ୍ଞା। ଦେଖିଲା ବେଳକୁ ଶାନ୍ତି ଲାଗେ। ଚିନ୍ତା ସବୁ ଟେନସନ୍ ଥାଏ, ତାଙ୍କୁ ଦେଖିଦେଲେ ସବୁ ଯେମିତି ଉଭେଇଯାଏ।
ଭାରି ଉଦାସିଆ ଲାଗୁଛି ଏମିତି, ଭାରି ବଡ଼ କଷ୍ଟ ଜୀବନ ଥିଲା। ପିଲାମାନେ ହସିଲେ ଖୁସି। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ଶିବାନନ୍ଦ ଆଚାରୀ, ଗ୍ରାମ ବଡ଼ଗଡ଼, ଗଞ୍ଜାମ ଜିଲ୍ଲାରୁ ଆସିଥିଲି। ଭଗବାନଙ୍କ ପ୍ରତି ଏତିକି କିଛି କହିବା ପୂର୍ବରୁ ମୁଁ କିଛି
ଟିକେ ହାତ ତଳୁ କରିଦିଅନ୍ତୁ, ମୁଁ ଧରିବି। ହଁ,
ଭଗବାନଙ୍କ ବିଷୟରେ କିଛି କହିବା ପୂର୍ବରୁ ମୁଁ ଗୋଟେ ପ୍ରାର୍ଥନା କରିବି।
ନାଇଁ, ଆପଣ ଏଇଟା ଅନୁଭୂତି କାର୍ଯ୍ୟକ୍ରମ, ଏଇଟା ଅନୁଭୂତି।
ଛୋଟ ପ୍ରାର୍ଥନା।
ପ୍ରଥମେ ଆପଣଙ୍କ ନାଁ କହିଲେ, ବରଗଡ଼ରୁ ଆସିଛନ୍ତି କହିଲେ, ଆପଣ ଗଞ୍ଜାମରୁ।
ଗଞ୍ଜାମ ଜିଲ୍ଲା,
ଆଚ୍ଛା ହଉ, ଗଞ୍ଜାମର କୋଉ ଜାଗା ଆପଣ?
ଗଞ୍ଜାମ ଜିଲ୍ଲା ବଡ଼ଗଡ଼।
ଗଞ୍ଜାମ ଜିଲ୍ଲା ବଡ଼ଗଡ଼। ଆଚ୍ଛା, ମୁଁ ବରଗଡ଼ ଭାବିଥିଲି। ଆଚ୍ଛା ହଉ, କ'ଣ ଜୀବନ କାଳ ଭିତରେ ଆପଣ ଅନୁଭବ କରିଛନ୍ତି ଟିକେ ଅନୁଭୂତି କୁହନ୍ତୁ।
ଜୀବନ କାଳ ତ ବହୁତ କିଛି ଅନୁଭୂତି କରିଛି, କିନ୍ତୁ 2020ରେ ଯେତେବେଳେ ପୁଅର ଦେହ ଖରାପ ଥିଲା, ଗୋଟେ ଛୋଟ ପୁଅ, ସେଇ ସମୟରେ ପୁଅର ବୟସ 2 ବର୍ଷ। 2 ବର୍ଷ ମାନେ ଜ୍ୱର ଏମିତି 5-7 ଦିନ ଲାଗି ରହିଛି, କିନ୍ତୁ ଜ୍ୱର ଛାଡ଼ୁନି। ହେଲେ ମୋ ମା ସବୁବେଳେ ସିଏ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖେ, ସିଏ ଭକ୍ତି ସବୁବେଳେ ଜଗନ୍ନାଥଙ୍କ ପାଖରେ, ସେ ଜଣେ ଭକ୍ତ, ବହୁତ ବଡ଼ ଭକ୍ତ। ସେ ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ, ହେ ପ୍ରଭୁ, ସମସ୍ତେ ସେ ସମୟରେ କୋଭିଡ଼ର ଭୟ ଥାଏ, କିନ୍ତୁ ସେ ଜଗନ୍ନାଥଙ୍କୁ ସ୍ମରଣ କଲା। ତାର କୋଭିଡ଼ ସିମ୍ପଟମ୍ସ ବି କିଛି ନୁହଁ, କିନ୍ତୁ ଜ୍ୱର ହିଁ ତାର ଲାଗି ରହୁଛି। ସେ ଭୟରେ ଜଗନ୍ନାଥଙ୍କୁ ପ୍ରାର୍ଥନା କଲା, ପ୍ରଭୁ କିଛି ମୋ ନାତିର ଦେହ ଜଲ୍ଦି ଠିକ୍ କରିଦିଅନ୍ତୁ, ମୁଁ ଆପଣଙ୍କୁ ଦର୍ଶନ କରିବାକୁ ଆସିବି। ଠିକ୍ ସେଇ ପ୍ରାର୍ଥନାର କିଛି ସମୟ ପରେ ତାର 7 ଦିନ ଲାଗି ରହୁଥିଲା, ଜ୍ୱର ଛାଡ଼ୁନଥିଲା। ଭଗବାନଙ୍କର ଏତିକି ଆତ୍ମୀୟତା ଅଛି ମୋ ମା ପ୍ରତି, ତାହେଲେ ସେ ସ୍ମରଣ ମାତ୍ରେ ତାର କିଛି 2-4 ଘଣ୍ଟା ପରେ ତାର ଜ୍ୱର ଆସ୍ତେ ଆସ୍ତେ କମି କମି ଆସିଲା। ତାପରେ ପୁଅ ଠିକ୍ ଆସିଲା। ଆମେ କିଛି ଦିନ ମେଡ଼ିକାଲରେ ରହିଲୁ, ଗୋଟେ 10 ଦିନ ଖଣ୍ଡେ, ତାପରେ ଘରକୁ ଫେରିଲୁ। ତାପରେ ତାର ଗୋଟେ ମାସ 2 ମାସ ପରେ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଆସିଲୁ। ବହୁତ ସେ ସମୟରେ ଦର୍ଶନ ପାଇଁ ବି ବହୁତ କଷ୍ଟ ହେଇଥିଲା। ମାନେ ଇଏ ଆଧାର କାର୍ଡ଼ ଲିଙ୍କ କରେଇକି ଯାଇପାରିବ, ଆପଣ କୋଭିଡ଼ ଟୀକା ଦେଇ ଯାଇପାରିବେ, ସବୁ ସେ ସବୁ କଷ୍ଟରୁ ବି ତାର କଲେ। ଆଉ ମୁଁ କିଛି
ଆପଣ କ'ଣ କରନ୍ତି?
ମୋ କୌଳିକ ବୃତ୍ତି ହେଉଛି ସ୍ୱର୍ଣ୍ଣ କାରିଗର। ସାଥିରେ ଆମେ ଆଚାରୀ ଲୋକ, ସ୍ୱର୍ଣ୍ଣ କାରିଗର। ଆଉ ମୋର ବି ମାଆଙ୍କ ଶ୍ରଦ୍ଧା ଦେଖି ମୋର ବି ଜଗନ୍ନାଥଙ୍କ ପ୍ରତି ଭକ୍ତି ରୁହେ, ସବୁବେଳେ ରହିବ।
ଆପଣ ସ୍ୱର୍ଣ୍ଣ କାରିଗର ତ? ଏବେ କାରିଗରୀ କରୁଛନ୍ତି?
ହଁ, କାରିଗରୀ।
ତେବେ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ?
ସମସ୍ତେ ଆମେ ଭଗବାନଙ୍କ ପ୍ରତି ଭକ୍ତି ରହିବା, ନିଜ କର୍ମକ୍ଷେତ୍ରରେ ସମସ୍ତେ ତ ବ୍ୟସ୍ତ ରହୁଛେ, ଆଉ ଭକ୍ତି ଭଗବାନଙ୍କ ଠାରେ ବି ଭକ୍ତି ରହିବା ନିହାତି ଦରକାର। ଆଉ କ'ଣ କହିବି?
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ମୋ ମା ସବୁବେଳେ ଦେଖେ। ଆମକୁ ତ ସମୟ ମିଳେନି, କାର୍ଯ୍ୟକ୍ଷେତ୍ରରେ ବ୍ୟସ୍ତ ଥାଏ, କିନ୍ତୁ ମା ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖେ।
ଆପଣ କହୁଥିଲେ ଗୋଟେ ପ୍ରାର୍ଥନା କରିବେ ବୋଲି, ଛୋଟିଆ ପ୍ରାର୍ଥନା ଟିକେ କରିକି ଆମେ ସାଙ୍ଗରେ।
ମୁଁ ରହିବା ପୂର୍ବରୁ ଗୋଟେ ଛୋଟ ପ୍ରାର୍ଥନା କରୁଛି। ଅଥ ଶ୍ରୀ ଜଗନ୍ନାଥ ପ୍ରଣାମ ନୀଳାଚଳ ନିବାସାୟ ନିତ୍ୟାୟ ପରମାପ୍ତରେ ବଳଭଦ୍ର ସୁଭଦ୍ରା ଭାୟଂ ଜଗନ୍ନାଥ ନମଃ। ଜଗଦାନନ୍ଦ କନ୍ଦାୟ ପ୍ରଣତାତ୍ତ ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥ ନମଃ। ଜୟ।
ଧନ୍ୟବାଦ, ଜୟ ଜଗନ୍ନାଥ। ସମୟ ହେଇଛି ଦର୍ଶକ ବନ୍ଧୁ, ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ପ୍ରାତଃ ସମୟରେ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ପରେ ପରେ ଯେଉଁମାନେ ପ୍ରାତଃ ସମୟରୁ ଏଯାବତ୍ ମହାପ୍ରଭୁଙ୍କ ଦ୍ୱାରଫିଟା ଠାରୁ ଆରମ୍ଭ କରି ଭୋଗ ଆଳତୀ, ଭକ୍ତ ଅନୁଭୂତି ପର୍ଯ୍ୟନ୍ତ ଦର୍ଶନରୁ ବଞ୍ଚିତ ରହିଛନ୍ତି, ସେମାନେ ଆଉ ଥରେ ମଧ୍ୟ ଦର୍ଶନ କରିପାରିବେ ଜୟ ଜଗନ୍ନାଥ ଟିଭିର ପୁନଃ ପ୍ରସାରଣ ମାଧ୍ୟମରେ। ଏ ଅଧମ ଆପଣମାନଙ୍କ ଠାରୁ ପ୍ରାତଃ ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ଆଉ ସଦାବେଳେ ସତ କଥା କୁହନ୍ତୁ, ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଡେରି କାହିଁ କରିବା? ଆସନ୍ତୁ ଆମେ ସମସ୍ତେ ମିଳିମିଶି ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।